ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଏକ ଖୁସି ଖବର। ସରକାର ସେମାନଙ୍କ ପାଇଁ, ସେମାନେ ଯେଉଁ ଏତେ ଦିନ ବସି ରାଜରାସ୍ତାରେ ଶୀତ କାକରାରେ ସେମାନେ ବସି ଯେଉଁ କଷ୍ଟ ପାଉଥିଲେ, ସେମାନଙ୍କର କଷ୍ଟ ଦୂର ହେବାକୁ ଯାଉଛନ୍ତି। ସରକାର ତାଙ୍କ କଥା ଶୁଣିଛନ୍ତି, ତାଙ୍କ ଦାବି ସମ୍ପୂର୍ଣ୍ଣ ପୂରଣ ହେବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ସରକାରଙ୍କ ତରଫରୁ ଯେଉଁ ସବୁ ଅପଡ଼େଟ୍ ଆସେ, ତ ଆପଣମାନେ ମୋ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯେମିତି ରାଜ୍ୟ ସରକାର ଆହୁରି ବିଭିନ୍ନ ପ୍ରକାର ପଦବୀ ଆଣିଛନ୍ତି, 8000 ପଦବୀ ଆପଣମାନଙ୍କ ପାଇଁ ଆଣିଛନ୍ତି। ଯେଉଁ ଭାଇମାନେ ପାଠ ପଢ଼ି ଚାକିରି ପାଉନାହାନ୍ତି, ବୁଲୁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ସେମାନଙ୍କ ପାଇଁ ମଧ୍ୟ ସରକାର 8000 ପଦବୀ ଆଣିଛନ୍ତି। OSSC ମାଧ୍ୟମରେ ସେମାନେ ସେଇ ୱେବସାଇଟ୍ରେ ଯାଇ ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନ ଏବେ ପ୍ରକ୍ରିୟା ଆରମ୍ଭ ହେଇନି, ଆର ମାସଠୁ ପ୍ରକ୍ରିୟା ଆରମ୍ଭ ହେଇଯିବ। ତ ଏମିତି ଆସୁଛି ଆପଣଙ୍କର RI ପାଇଁ, ଆପଣଙ୍କର ERI ପାଇଁ ଏବଂ ଆର୍ମି ପାଇଁ, ଏସବୁ ଫରେଷ୍ଟ ଗାର୍ଡ଼ ପାଇଁ ବିଭିନ୍ନ ଜବ୍ ଏମିତି ଆପଣମାନଙ୍କ ପାଇଁ ବାହାରିଛି, ଖାଲି ରହିଛି। ତ ଆପଣମାନଙ୍କ ପାଇଁ ସେଇଟା ଏକ ବଡ଼ ଖୁସି ଖବର। ଆପଣମାନେ ଯେମିତି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣମାନେ ଯାଇ ସେଥିରେ ସେଇ ୱେବସାଇଟ୍ରେ ଯାଇ ଆପଣମାନେ ଆବେଦନ କରିପାରିବେ। ତ ସେ ପଦବୀ ଆପଣମାନଙ୍କ ଆର ମାସରୁ, ଆର ନେକ୍ସଟ ମାସରୁ ଆପଣଙ୍କର ଆରମ୍ଭ ହେଇଯିବ। ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଏକ ଖୁସି ଖବର କ'ଣ ନା, ସେମାନଙ୍କର ଦରମା ଅତି ଜଲ୍ଦି ବୃଦ୍ଧି ହେବାକୁ ଯାଉଛନ୍ତି। ଏ ନେଇ 5T ସଚିବ ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କର ଦରମା ଅତି ଜଲ୍ଦି ବଢ଼ିବ ଏବଂ ଯେଉଁ ରାଜରାସ୍ତାରେ ସେମାନେ ଏତେ କଷ୍ଟରେ, ଖରା ରୌଦ୍ରରେ ସେମାନେ ଏତେ କଷ୍ଟ କରିଥିଲେ, ସେମାନେ ରାଜରାସ୍ତାରେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେଇ ପୂରଣ କରିନଥିଲେ, କିନ୍ତୁ ତାଙ୍କର ପ୍ରତିଶ୍ରୁତି ଏବେ ସରକାର ଶୁଣିଛନ୍ତି। ତାଙ୍କ ପ୍ରତିଶ୍ରୁତି ଅତି ଜଲ୍ଦି ତାଙ୍କର ପୂରଣ ହେବ, ତାଙ୍କ ଦରମା ବଢ଼ିବ ଏବଂ ତାଙ୍କର ଯେତେ ଗୋଟା ଦାବି ଥିଲା ସବୁ ପୂରଣ ହେବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ଆପଣମାନେ ନିହାତି ଭାବରେ ସେୟାର କରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।